ସାଇବର ଠକଙ୍କ ନୂଆ ଚାଲ କୋରିୟର ସ୍କାମ। କ୍ରାଇମବ୍ରାଞ୍ଚ ନାଁରେ ଠକ କରୁଛି କଲ୍। ପାର୍ସଲରେ ଆସିଛି ଡ୍ରଗ୍ସ। ମାମଲା ରଫାଦଫା ପାଇଁ ଟଙ୍କା ଦରକାର। ଠକେଇର ଶିକାର ହେଲେ ମହିଳା। ଠକ ନେଇଗଲା 8 ଲକ୍ଷ ଟଙ୍କା। ଦିଲ୍ଲୀ କ୍ରାଇମବ୍ରାଞ୍ଚରୁ କହୁଛି, ଆପଣଙ୍କ ପାର୍ସଲ କଷ୍ଟମରେ ଅଟକି ଯାଇଛି, ପାର୍ସଲରେ ଡ୍ରଗ୍ସ ଅଛି, ଟଙ୍କା ପଠାଅ, ମାମଲା ରଫାଦଫା ହେବ, ନହେଲେ ଆପଣ ବନ୍ଧା ହେବେ। ମହିଳା ଜଣଙ୍କ ଗିରଫ ଭୟରେ 6ଟି ପର୍ଯ୍ୟାୟରେ 8 ଲକ୍ଷ ଟଙ୍କା ଠକକୁ ଦେଇ ଦେଇଛନ୍ତି। ଠକେଇ ଶିକାର ହେବା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ବର୍ତ୍ତମାନ ସୁଦ୍ଧା ସାଇବର ଥାନାରେ 3ଟି ମାମଲା ରୁଜୁ ହୋଇଛି। ଏହାକୁ ନେଇ ଡିସିପି ଲୋକଙ୍କୁ ସଚେତନ କରିଛନ୍ତି। ଏବେ ଠକମାନେ କୋରିୟର ନାଁରେ କଲ୍ କରୁଛନ୍ତି। କଷ୍ଟମ କିମ୍ବା କୌଣସି ଜାଗାରେ ପାର୍ସଲ ଅଟକି ରହିଛି, ବେଆଇନ ପାର୍ସଲକୁ ପୋଲିସ ଜବତ କରିଛି, ପାର୍ସଲ ରିଲିଜ କରିବାକୁ ହେଲେ ଟଙ୍କା ପଠାଅ। ଲୋକମାନେ ବି ଭୟରେ ବ୍ୟାଙ୍କ ଡିଟେଲ୍ସ ଦେଇଦେଉଛନ୍ତି, ଯାହାଫଳରେ ଆକାଉଣ୍ଟ ଖାଲି ହୋଇଯାଉଛି। ଏଭଳି କଲ୍ ଆସିଲେ ଦୂରେଇ ରୁହନ୍ତୁ। ଯଦି ଠକେଇର ଶିକାର ହେଉଛନ୍ତି, ତାହେଲେ 1930 ହେଲ୍ପଲାଇନକୁ କଲ୍ କରି ଆକାଉଣ୍ଟ ବ୍ଲକ୍ କରିବାକୁ ଡିସିପି ଅପିଲ କରିଛନ୍ତି।
କୋରିୟର କମ୍ପାନୀ ନାଁରେ ଆପଣଙ୍କୁ ଫୋନ୍ କରିବେ और କହିବେ କି ଆପଣଙ୍କର ଗୋଟେ ବହୁମୂଲ୍ୟ କୋରିୟର ଆସିଛି और ସେଇଟା ଅଟକି ଯାଇଛି, ତା ଭିତରେ କୌଣସି ଏମିତି ଇଲିଗାଲ ଜିନିଷ ଅଛି ଯେଉଁକି ପୁଲିସ ତାକୁ ଅଟକାଇ ଦେଇଛି। ଯେହେତୁ ଆପଣଙ୍କର ନାମ ଅଛି, ଆପଣଙ୍କ ନାଁରେ କେସ୍ ହେଇଯିବ। और ଯଦି ଆପଣଙ୍କୁ ସେ କୋରିୟରକୁ ଛଡ଼ାଇବାର ଅଛି, ତ ଆପଣଙ୍କୁ କିଛି ପଇସା ପେମେଣ୍ଟ କରିବାକୁ ପଡ଼ିବ। ତାର କନଭିନିଏନ୍ସ ଫିସ୍ ୟା ଅନ୍ୟ ନାଁରେ ସେମାନେ ପଇସା ପେମେଣ୍ଟ କରାଉଛନ୍ତି। ଲୋକ ମଧ୍ୟ ପୁଲିସ କେସ୍ର ନାମ ଶୁଣିକି ଭୟରେ ପଇସା ସେମାନଙ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି। ଆଉ ରିସେଣ୍ଟଲି ଦେଖାଯାଇଛି ତିନି ଚାରିଟା କେସ୍ ଏମିତି ହେଇଛି ଯାହା ଭିତରେ କି ଲୋକ ତାଙ୍କର ପଇସା ହରାଇଛନ୍ତି।
ଏବେ କୋରିୟର ନୁହେଁ, ହୋଟେଲ ନାମରେ fake website, travel tour information, OTP scam, nude call ଧରଣର ଠକେଇ ହେଉଛି। ଭୁବନେଶ୍ୱରରେ ସାଇବର ଠକେଇ ଗ୍ରାଫ ବଢୁଥିବାରୁ କ୍ରାଇମ୍ ରୋକିବା ନେଇ ଗତବର୍ଷ ସାଇବର ପାଠଶାଳା ଅଭିଯାନ ଆରମ୍ଭ କରିଛି ପୋଲିସ। ଏବେ ସୁଦ୍ଧା 50ରୁ ଅଧିକ ବିଭିନ୍ନ ସ୍କୁଲ, କଲେଜରେ ସଚେତନତା କରିଛି ପୋଲିସ। ଆଜି ହାଇଟେକ୍ ମେଡିକାଲ କଲେଜରେ ପ୍ରାୟ 700 ଜଣ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ପାଠଶାଳା କରିଥିଲା ପୋଲିସ।
ନିଜେ ଫର୍ଷ୍ଟ ଆୱେର୍ ହେବା କଥା କି ଆମେ କିଛି ବି ଯେଉଁଟାକି ଆମେ ଜାଣିନୁ, ଯେଉଁ ଲିଙ୍କ ସେଇଟା ଆମେ କ୍ଲିକ୍ କରିବାନି। ଯଦି ବି ଆମେ କ୍ଲିକ୍ କରିଦେଲେ, ଦେନ୍ ଆମେ ନେକ୍ସଟ ଆମେ କିଛି ପର୍ସନାଲ୍ ଇନଫର୍ମେସନ୍ ତାଙ୍କୁ ସେୟାର କରିବାନି। ଆଉ ଯଦି କିଛି ହେଉଛି, ଦେନ୍ ଆମେ ତାକୁ ନେଇକି ନିଜ ପାଖାପାଖି ଯେତେ ବି ସବୁ ପୋଲିସ ଷ୍ଟେସନ୍ସ ଅଛି, ସେଇଠି କମ୍ପ୍ଲେନ୍ ଦେବା।
ଏ ଯେଉଁ OTP link ଏସବୁ କିଛି ଭୁଲରେ ବି ଦେବନି, ନମ୍ବର କିଛି ବି କଲ୍ ରିସିଭ୍ କରିବନି। କିଛି ଯଦି ହାରାସମେଣ୍ଟ ଭଳିଆ କେସ୍ ଆସୁଛି, ଡାଇରେକ୍ଟ ପୋଲିସ୍ ଷ୍ଟେସନ୍ ଯାଇକି ମାନେ କିଛି କେସ୍ ଫେସ୍ ଦେଲେ ସେ ସାଇବର କ୍ରାଇମ୍ରେ ସେମାନେ ସଲ୍ଭ କରିବେ ପ୍ରୋବ୍ଲେମଟା।
ଆୱେରନେସ୍ କ୍ରିଏଟ୍ ହେବ, ଲୋକ ଜାଣିଲେ ସତର୍କ ହେବେ, ଲୋକ ଇନଫର୍ମ ସେୟାର ବି କରିପାରିବେ। ଲୋକ ସେୟାର କରିପାରୁନାହାନ୍ତି। ଯଦି ଫାର୍ଷ୍ଟ ପଏଣ୍ଟ ଯେଉଁ ବ୍ଲାକମେଲିଂ ରହୁଛି, ଯଦି ଲୋକ ଜଣେ ଥାନ୍ତା ଯାହା ସାଙ୍ଗେ ସେ ସେୟାର କରିପାରିଥାନ୍ତେ, ଇନଫର୍ମେସନ୍ଟା ଟିକେ ଆମର ଟିକେ ସ୍ପ୍ରେଡ୍ ହେଇଥାନ୍ତା, ଲୋକ ଜାଣିପାରିଥାନ୍ତେ କେମିତି ପ୍ରିଭେଣ୍ଟ କରିବେ ଆଉ ଯଦି ଏଫେକ୍ଟେଡ଼ ହେଉଛନ୍ତି ସାଙ୍ଗେ ସାଙ୍ଗେ କେମିତି ଆସିବେ without people judging them. That is very important.
ଚଳିତ ବର୍ଷ 7 ମାସରେ 10 କୋଟି ଟଙ୍କା ଠକେଇ ନେଇ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହୋଇଛି। ପ୍ରାୟ 50 ଲକ୍ଷ ଟଙ୍କା ଠକଙ୍କଠାରୁ ଫେରାଇ ଆଣିଥିବା ବେଳେ 80 ଲକ୍ଷ ଟଙ୍କା ବ୍ଲକ୍ କରିଛି ସାଇବର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।